କହିଲେ ତାଙ୍କ ବାବା କହିଲେ ନାଇଁ, ସେମିତି ନାଇଁ, ଯୋଉ ଝିଅଙ୍କ ବାବା।
କକା।
ଲୋକଙ୍କ ସହିତ କଥା ହୁଅନ୍ତୁ।
ଆପଣ କେତେବେଳେ?
ଆପଣ ଏକା ଆସିଛନ୍ତି ନା ଆଉ କିଏ?
ନା, ମୁଁ ଏକୁଟିଆ ଆସିଛି। ମୋର ପ୍ରୋଗ୍ରାମ ଥିଲା ବ୍ରହ୍ମପୁରରେ ତ ମୁଁ ଏଇଠୁ ପଳେଇ ଆସିଲି।
ଏଇଠି ସାର୍।
ଆପଣଙ୍କ ଝିଅ?
ନାଇଁ ସାର୍।
ନା, ସେ ନିଜେ।
ପୀଡ଼ିତା ମା।
ଓ, ଆପଣ ପୀଡ଼ିତା ନିଜେ?
ହଁ ସାର୍।
ଇଏ ମତେ କହିଲେ, ଆମ୍ବଟାକୁ ଆପଣ ପ୍ରାୟ ମାନେ ଖାଆନ୍ତି?
ସାର୍, ଖରା ହଉଛି ସାର୍।
ଖରାରୁ କଣ ହେଇଛି ଆଜ୍ଞା? ମାନେ ବର୍ଷକୁ ଥରେ, ମାନେ ବର୍ଷକୁ ସବୁବେଳେ ସବୁ ବର୍ଷ ଖାଆନ୍ତି ନା ଏ ବର୍ଷ?
ସବୁ ବର୍ଷ ଖାଉଛୁ। ଏ ବର୍ଷ ନାକି ଚାଉଳ ଏମିତି 3-4 ମାସ ହେଲା।
ଯୋଉ ଚାଉଳ ମିଳିନଥିଲା।
ସେଥି ଯୋଗୁରୁ।
ସେଥି ଯୋଗୁ ଟିକେ ଅଧିକା ଖାଇବାକୁ, ନହେଲେ ଆଗ ଭଳିଆ ଆଉ ଖାଉନାହାନ୍ତି? ଆପଣ ଯୋଉ ହସ୍ପିଟାଲ ଯାଇଥିଲେ, କେମିତି କଣ ହେଲା?
ଟିକେ ଭଲ ଲାଗୁଛି ଏବେ।
ହସ୍ପିଟାଲରେ ଠିକ ଠାକ ବୁଝାବୁଝି କଲେ?
ହଁ।
ଆପଣଙ୍କୁ କିଏ ଛାଡିଲା ପୁଣି ଆସିକି?
ଆଉ ତିନି ଜଣ ଅଛନ୍ତି ସିଆଡ଼େ, କଟକରେ 2 ଜଣ, ବ୍ରହ୍ମପୁର ଜଣେ।
ବ୍ରହ୍ମପୁରରେ ଜଣେ ଅଛନ୍ତି?
ହଁ, ତିନି ଜଣ ଅଛନ୍ତି, ଆମେ ତିନି ଜଣ ଆଇଲୁ।
ତିନି ଜଣ ଆସିଲେ।
ହଁ।
କଣ ବାନ୍ତି ହେଲା ନା କଣ ଯେତେବେଳେ ଖାଇଲେ?
ଖାଇଲା ବାନ୍ତି ଉପରେ ହେଲା।
ବାନ୍ତି ବେଶୀ ହେଲା? ବାରମ୍ବାର ବାନ୍ତି ଓକାର ହେଲା। ତ ଆପଣ ଆଗ ଗଲେ ବ୍ରହ୍ମପୁରକୁ?
ହଁ।
ତାପରେ ସେଠୁ?
ସେଇଠାରୁ ସିଆଡ଼େ କଟକ ଗଲା ଆଗେ।
ଏଇନେ ଯୋଉ ଛାଡିଲେ ହସ୍ପିଟାଲରୁ, ଆପଣ ନିଜେ ଆଇଲେ ନା ଆଣିକି ଛାଡି ଦେଇ ଗଲେ ଘରେ?
ଛାଡ଼ି ଦେଇ ଆଇଲା।
ଛାଡି ଦେଇ ଆଇଲେ। ତାହେଲେ ଏଇ ବର୍ଷ ଯାହା ଟିକେ ଖାଇଛନ୍ତି ଆମ୍ବଟାକୁ। କେତେଥର ଖାଇଥିଲେ?
ନାଇଁ, କେତେଥର ଖାଇନି, ଥରେ।
ଥରିଏ?
ଏକା, ହଁ।
ଏବେ ଦେହ ଭଲ ଲାଗୁଛି?
ଟିକେ ଭଲ ଲାଗୁଛି।
ଆଉ ଏବେ ଖାଇବାକୁ କଣ ଦେଲେଣି? ଚାଉଳ ହେରିକା ଆଣିକି ଦେଲେଣି?
ହଁ।
ଦେଇଛନ୍ତି ଘରେ ଆଣିକି?
ହଁ।
କାହିଁକି ଖାଆନ୍ତି ଆମ୍ବଟାକୁ?
ସାର୍, ଆମର ନା, ଏମିତି କିଛି ନାହିଁ।
ପେଟ ପୁରେନି ନା କଣ?
ଆମକୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 2-3 ମାସ ଆମକୁ ଖାଇବାର ସମ୍ପୂର୍ଣ୍ଣ ଅଭାବ ହୁଏ। ଆଉ ଆଜ୍ଞା, ସବୁ ବର୍ଷ।
ସବୁ ବର୍ଷ?
ଆଉ ଏ ସମୟରେ ନାଇଁ, କହିଦେଉଛି ସାର୍।
କାହିଁ ଅଭାବ ହୁଏ? ଗଭର୍ଣ୍ଣମେଣ୍ଟରୁ ଯୋଉଟା ଆସେ ସେଟା ପାଏନି?
ଆଉ କୁଲି ମଧ୍ୟ ମିଳେ ନାହିଁ, ମଜୁରୀ ମିଳେ ନାହିଁ।
ହଁ, ଓ ମଜୁରୀ ବି ମିଳେନି?
ମଜୁରୀ ମିଳେ ନାହିଁ ଏ ଭିତରେ, 3 ମାସ ଭିତରେ, October, November, December, sorry, August, September, October ଆଉ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ।
3
ତାପରେ ଆମର ଅମଳ ହେଇଯିବ, ଆମର ଖାଇବା ପିଇବାର ଅସୁବିଧା ହୁଏ ନାହିଁ।
ଅମଳ ହେଇଯିବ।
ହଁ, ହେଲେ ୟା ପୂର୍ବରୁ ଆମକୁ ଏ 2-3 ମାସ ପ୍ରକୃତରେ ଆଉ ଖାଇବାକୁ ମିଳେ ନାହିଁ। ଏଥିପାଇଁ ଆମେ
ତ ଏଇ 3 ମାସଟା ଯଦି ଗଭର୍ଣ୍ଣମେଣ୍ଟ ନ ଦେଲା, ତାହେଲେ ଆପଣଙ୍କୁ ବହୁତ ଅସୁବିଧା।
ଏ ଯେ 5 ଚାଉଳ ତ କିଛି ନାହିଁ, କିମ୍ବା 4 ଦିନ 5 ଦିନ ଭିତରେ ସରିଯିବ। ଆମେ ଏ ଯେଉଁ 2-3 ମାସ ଆକ୍ଚୁଆଲି ନାଇଁ କି ଟାଙ୍କ ଯାଉ, ମାଣ୍ଡିଆ ଯାଉ, ଆଉ କୁସୁଲା, ଆଉ ଏଇ ଯେଉଁ ସ୍ୱଳ୍ପ ଗଛର ଏଇ ଯେଉଁ ଭିତରେ ଅଂଶ ଯେଉଁଟା ରହୁଛି, ତାକୁ ପାଉଡ଼ର ବନେଇକିରି ଆଉ ତାକୁ ମଧ୍ୟ ଆମେ କାଞ୍ଜି କରି ଖାଉ। ଆଉ ଏଇ ସମୟରେ ଆଉ ପାହାଡ଼ ପର୍ବତରେ ଥିବା ଏଇ ଯେଉଁ କନ୍ଧମୂଳ, ଏମିତି ଖାଇକିରି ଆଜ୍ଞା ଆମେ 2-3 ମାସ ଆମେ ଆଉ ହଁ, ଚଳି ୟା ଭିତରେ ଆଉ ସବୁବେଳେ ତ ଖାଇ ଆସୁଥିଲୁ, କିନ୍ତୁ ଭାଗ୍ୟ ଖରାପ, ଆଉ ଏ ଯେଉଁ ତାଙ୍କ ଯୋଉ ଖାଇକିରି ଆଉ ଏଇ 8 ଜଣ ମହିଳା ଆଉ ଗୁରୁତ୍ୱ
ପରିବା, କନ୍ଦମୂଳ, ହଁ। ଚଳେଇ ନିଅ। ଚଳିଯାଅ। ଏଇଥିରେ ଆଡଜଷ୍ଟ କର, କିନ୍ତୁ ଆମ୍ବଟାକୁ ସବୁବେଳେ ଖାଅ ସବୁ ବର୍ଷ?
ପ୍ରତ୍ୟେକ ବର୍ଷ ଆମେ ଏଇ ଯୋଉ 2-3 ମାସ ଭିତରେ ଆମେ 2-3 ଥର ବନେଇକିରି ଖାଇବୁ। ଚାଉଳ ବି ଅସୁବିଧା ହେଲା, ଚାଉଳ ତ ନାହିଁ।
ବାଜି କଣ ଭୁଲ ହେଇଥିଲା? ମାନେ ବେଶୀ ଦିନ ରହିଯାଇଥିଲା ନା କଣ?
ସେଟା ବେଶୀ ଦିନ ରହିଯାଇଥିଲା ନା କ'ଣ କହିପାରିବୁନି। ସେଇଟା ଷ୍ଟକ୍ ନା କ'ଣ ସେଟା କହିପାରିବୁନୁ। କିନ୍ତୁ ଖାଇଲା ପରେ ସେ ମା ମାନେ ଆଉ 8 ଜଣ ଏ ପ୍ରକାର ଅସୁବିଧା ହେଇଗଲେ। ଜଣକୁ ନେବା ସହିତ ସାଙ୍ଗେ ସାଙ୍ଗେ ଆଉ ତାକୁ ବାମୁଣିଆ ଡାକ୍ତର ତାକୁ ବ୍ରହ୍ମପୁର ରେଫର କରିଥିଲେ। ଆଉ ସେପଟେ ନେଲା ତୟାର ଦିନ ଆଉ ସେ ଝିଅଟା ମରିଗଲା। ତା ମରିବା ଖବର ପାଉ ପାଉ ଏପଟେ ଆଉ 7 ଜଣ ମା ମାନେ ଆଉ ଗୁରୁତର ହେଲେ। ଗୁରୁତର ହେଲା ପରେ ଏଇ ମା ମାନଙ୍କୁ ନେବା ପାଇଁ ବୋଲିକରି ଆମ୍ବୁଲାନ୍ସ ଆଉ ଫୋନ୍ କରିଥିଲେ। ଆଉ ୟା ଭିତରେ ନଉ ନଉ ଆଉ ବାମୁଣିଆ ମେଡ଼ିକାଲ ଡାକ୍ତର ବାବୁ ସିଏ ଆଉ 7 ଜଣଙ୍କୁ ରେଫର କରିଥିଲେ ବ୍ରହ୍ମପୁର। ନେବା ଭିତରେ ଜଣେ ଝିଅ ଆଉ ଅଧ ରାସ୍ତାରେ ଆଉ ମରିଗଲେ। ତାପରେ 6 ଜଣ ମା ମାନଙ୍କୁ ନେଇଗଲେ ଆଉ ଡାକ୍ତର ସେ MKCG ମେଡ଼ିକାଲରେ।
ମାନେ ଆଖପାଖ ଯେତେକ ଆଦିବାସୀ ଗାଁ, ଏଇ ପାଖାପାଖି ଗାଁ ବି ଏମିତି ଆମ୍ବ ଟାକୁ ଖାଉଥିବେ। ଏଇ 3 ମାସ ତାଙ୍କୁ ଟିକେ ଅସୁବିଧା ହଉଛି, କିନ୍ତୁ ଚାଉଳ ନବାକୁ ଆପଣଙ୍କୁ 8 କିଲୋମିଟର ଦୂରକୁ ଯିବାକୁ ହଇରାଣ ହଉଛନ୍ତି ସେଥିପାଇଁ।
ଗଲେ ବି କିଏ ତ ପାଉଛନ୍ତି କି କିଏ ବି ପାଉନାହାନ୍ତି, କାରଣ ଅଧିକ କାର୍ଡ଼ ହେଇଗଲେ ଆଉ କାର୍ଡ଼ ରଖିକି ପଳେଇ ଆସୁଛୁ, ପୁଣି ଆଉ ତୟାର ଦିନ ଯାଇକି ଆଣୁଛୁ, ଏମିତି ହେଉଛି।
ହଁ, ପଜ୍ କରିଦେଇଥା, କାଟିଦେ, ସେଟା ଏଡିଟ୍ କରିଦେ।